ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ। କିନ୍ତୁ ମୁଁ ତ ଭଲରେ ଅଛି, କିନ୍ତୁ ଆପଣମାନଙ୍କ କମେଣ୍ଟ ଶୁଣିକି ଟିକେ ଖରାପ ହେଇଯାଇଛି, କାହିଁକିନା ଗତକାଲି ଯେଉଁ ଭିଡ଼ିଓଟା ପଡ଼ିଥିଲା, ମାନେ ପ୍ରାଙ୍କ ଭିଡ଼ିଓ, ଯେଉଁ ଆକ୍ସିଡେଣ୍ଟ ପ୍ରାଙ୍କ ଭିଡ଼ିଓ, ତ ସେଇଟା ମୁଁ ଅବଶ୍ୟ କହିଥିଲି ମୋ ଦ୍ୱାରା ଭୁଲ ହେଇଛି ବୋଲି। ତାପରେ ବି ଆପଣମାନଙ୍କ ବହୁତ ସାରା କମେଣ୍ଟ ଆସିଥିଲା କି ନା ପ୍ରୟାସ ଭାଇ, ମିଛୁଆ ରାଧୁଆ ଗପ ଶୁଣିଛ, ଆପଣଙ୍କ ଯଦି ସତରେ କେବେ ଏମିତି ଘଟଣା ଘଟିଯାଏ ତ ସେତେବେଳେ କ'ଣ ହେବ? ଏମିତି ସବୁ କମେଣ୍ଟ ଆସିଥିଲା। କିନ୍ତୁ ମୁଁ ଏତେ ସବୁ କଥା ଭାବିନଥିଲି ଆଉ ମୁଁ ଏମିତି ଜଷ୍ଟ ଖାଲି ମଜାକ ପାଇଁ ଗୋଟେ କରିଦେଇଥିଲି, ପ୍ରାଙ୍କ କରିଦେଇଥିଲି ବୋଉ ସହିତ ଆଉ ଆପଣମାନଙ୍କ ସହିତ ପ୍ରାଙ୍କ କରିଥିଲି। ତ ସେଥିପାଇଁ ସରି ବି ସେଦିନ କହିଥିଲେ ଆଉ ଆଜି ବି ଆପଣମାନଙ୍କୁ ସରି କହୁଛି, କ୍ଷମା କରିଦିଅନ୍ତୁ ମୋତେ। ଆଉ ଏମିତିକା ଜୀବନ ସହିତ ଆଉ କେବେ ପ୍ରାଙ୍କ କରିବିନି, ମାନେ ନିଜ ଜୀବନ ସହିତ ପ୍ରାଙ୍କ ଆଉ କେବେ କରିବିନି। ଭୁଲ ହେଇଯାଇଛି ଫ୍ରେଣ୍ଡସ୍, କ୍ଷମା କରିବେ। ମୁଁ ତ ଆପଣମାନଙ୍କୁ କ୍ଷମା ମାଗିଦେଲି। ଆଉ ଏଥିରେ ବୋଉର ମତ କ'ଣ ଅଛି, ବୋଉକୁ ଚାଲନ୍ତୁ ପଚାରିବା। ତ ଦେଖନ୍ତୁ, ତାଙ୍କୁ କନ୍ଦେଇ ଦେଇଥିଲି ବୋଲି ସାରା ଓଡ଼ିଶାବାସୀ, ମୋର ଯେତିକି ଜଣ ବି ସବସ୍କ୍ରାଇବର ଭାଇ ଭଉଣୀ ମାନେ ଅଛନ୍ତି, ସବୁ ମୋତେ କମେଣ୍ଟ ମାଧ୍ୟମରେ ଗାଳି କରିଛନ୍ତି। କେତେ ଖୁସି ଆପଣ?
ମାଡ଼ ଦରକାର, ମାଡ଼ ପୁରା।
ଏବେ ଖୁସି?
ଖୁସି ଅଛି ଆଉ।
ଭୁଲ ତ ହେଇଗଲା ଆଉ।
ମୋର କହିବାର କଥା ହଉଛି, ସେ ଟିକେ ଦୁଷ୍ଟ ହେଇଗଲାଣି ଆଉ।
ଦୁଷ୍ଟ ନୁହେଁ, ମୁଁ ଏଣ୍ଟରଟେନିଂ ପାଇଁ ଏମିତି କରିଥିଲି।
ସିଏ ମତେ କାଲି କଥା ଦେଇଛି, ମୁଁ ଏମିତି ପ୍ରାଙ୍କ କେବେ କରିବିନି। ଆଉ ଆପଣ ବି ଛୋଟ ପୁଅ, ଛୋଟ ଛୋଟ ଭାଇ, ସମସ୍ତେ ଟିକେ ଭାବିକି ତାକୁ କ୍ଷମା କରିଦେବେ ଆଉ ତାକୁ ଭଲ ଭଲ କମେଣ୍ଟ ଦିଅନ୍ତୁ, ତା ଉପରେ ଆଶୀର୍ବାଦ ଦିଅନ୍ତୁ। ଆଉ ମୁଁ ତ କାଲି କ୍ଷମା ହିଁ କରିଦେଇଛି। ମତେ ସିଏ ଗୀତ ଗାଇକି ହସା କରିଦେଲା।
ଠିକ ଅଛି।
ଆଉ ସିଏ ଆଉ ଯେଦିନ କରିବ, ବହୁତ ମାଡ଼ ଖାଇବ ମୋ ପାଖରୁ।
ଆଉ ଏମିତି ହବନି।
ଆଉ ଏମିତି ହବନି ନା?
ଆଉ ପ୍ରାଙ୍କ ଏମିତି ହବନି, ଆଉ ଭୁଲରେ ତମ ସହିତ ଆଉ ଲାଗିବେନି।
ଆଉ good boy, good।
ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ଟିକେ ପଛକୁ ଫେରିଯିବା ଆଉ ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ଆପଣମାନଙ୍କ ପାଇଁ ଆଜି ପୁରା ଏଣ୍ଟରଟେନିଂ ବ୍ଲଗ୍ ଅଛି, ପୁରା ମସ୍ତ ବାଲା ବ୍ଲଗ୍ ଅଛି। ଆପଣମାନେ ଦେଖିବେ ଆଉ ଖୁବ୍ ସାରା ଏଣ୍ଟରଟେନିଂ ହେବେ ବୋଲି ମୋର ଆଶା, ଭରସା, ବିଶ୍ୱାସ। ତ ମୁଁ ଭାବୁଛି ଆପଣମାନେ ମୋତେ କ୍ଷମା କରିଦେଇଥିବେ। ଓକେ ଫ୍ରେଣ୍ଡସ୍, ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରୁ ବାହାରି ସାରିଛେ ଆଉ ବାଟରେ ଭିଡ଼, ପ୍ରବଳ ଭିଡ଼। ମାନେ ଦେଖନ୍ତୁ, ଆମେ ସେ ଜାଗା ପହଞ୍ଚିନେ ଏତେ ଭିଡ଼ ଯେ, ତ ସେ ଜାଗା ପହଞ୍ଚି ସାରିଲା ପରେ ଆହୁରି କେତେ ଭିଡ଼ ହେଇନଥିବ। ତ ଏବେ ଆମକୁ ପୋଲିସ ମାମୁ ମାନେ ଦେଖନ୍ତୁ ଅଟକେଇ ଦେଇଛନ୍ତି, ଆଗକୁ ଯିବା ପାଇଁ ଦଉନାହାନ୍ତି। କିନ୍ତୁ ଆମେ ମିଛ କହିକି ଆଗେଇ ଆସିଲୁ। ଫାଇନାଲି ଆମେ ଆସିକି ଯେଉଁ ଜାଗାରେ ଆସିକି ପହଞ୍ଚିବାର ଥିଲା, ସେ ଜାଗାରେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ। କିନ୍ତୁ ଏତେ ସମୟର ଆସିକି ମାନେ ପାଖାପାଖି ଆମେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଅପେକ୍ଷା କଲୁଣି। ଆମ ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି, ତାଙ୍କ ସହିତ ଯିବୁ। ଆଉ ଆମେ ଆସିଛୁ ତପୁ ଭାଇ, ମୁଁ। ଆଉ ବର୍ତ୍ତମାନ ବିଲ ମଝିରେ ଆମେ ଚାଲିଛୁ, କାହିଁକିନା ଏତେ ଜୋର ଜାମ୍। ଆପଣମାନେ ଜାଣିଥିବେ, ହିଙ୍ଗୁଳା ମେଳା ଆସିଛୁ ଆଜି ଆମେ। ଆଉ ଏତେ ଜୋର ଜାମ୍, ଆମେ ଖୋଜି ଖୋଜି ଆଉ ପାଉନେ। ତ ଗୋଟେ ସେମାନେ ପୋଖରୀ କଥା କହିଛନ୍ତି ଆଉ ସେ ପୋଖରୀଟା ହେଇଟା ଦେଖାହେଉଛି ଗୋଟେ ପୋଖରୀଟା, ସେ ପୋଖରୀ ପାଖକୁ ବର୍ତ୍ତମାନ ଯିବା। ତ ସେଠି ଥିବେ ତ ଥିବେ। ଆଉ ମେନ୍ କଥା ଏଇକି ଯେ ଆମେ ମେଳା ଭିତରକୁ ପଳାନ୍ତେ, ମନ୍ଦିର ପାଖକୁ ପଳାନ୍ତେ, ମନ୍ଦିର ପାଖକୁ ଯାଉନୁ, କାହିଁକି ନା ମନ୍ଦିର ପାଖରେ ନେଟୱାର୍କ ଆସିବନି, ଏତେ ଭିଡ଼ ନାହିଁ। ଆଉ କେମିତିକା ଜାମ୍ ହେଇଛି ରୋଡ଼, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସେଇ ଜାଗାରେ ଦେଢ଼ ଘଣ୍ଟା ଖଣ୍ଡେ ଅପେକ୍ଷା କଲୁ। ତାପରେ ଏପଟେ ଦେଖନ୍ତୁ, ପୁରା ଜାମ୍ ଏଇଠୁ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପୁରା ଜାମ୍ ଏଇଟା ଦେଖନ୍ତୁ। ଏଇ ଜାମ୍ ପାଇଁ ସେମାନଙ୍କ ସହିତ ଦେଖା ହେଇପାରୁନୁ। ଆଉ ଏଇ ପୋଖରୀ କଥା କହିଛନ୍ତି, ଏଇ ପୋଖରୀ ପାଖକୁ ଚାଲନ୍ତୁ ଦେଖିବା, ସେଇଠି ଥିବେ ଯଦି ଥିବେ, ମାନେ ଘୁରିକି ଏକା ବୁଲିବା ନାଇଁ।
ନିହାତି ଆଉ।
ଫାଇନାଲି ପୋଖରୀ ପାଖରେ ଆସି ପହଞ୍ଚିଲୁ ସିନା, ଏଇନା ସେମାନଙ୍କୁ ଖୋଜିତେ ପଡ଼ିବ କୁଆଡ଼େ ଗଲେ। ତ ଫାଇନାଲି ପୋଖରୀ ପାଖରେ ବି ଏତେ ଭିଡ଼ ଯେ ଆମେ ଖୋଜିକି ବର୍ତ୍ତମାନ ପାଇବୁନି। ଆଉ ଥରେ କଲ୍ କରତେ ପଡ଼ିବ। ତ ଭାଇ, ଆଉ ଥରେ କଲ୍ କରିବା। ତ ଫାଷ୍ଟ ପୋଖରୀ ପାଖରେ ଆମକୁ କହିଲେ, ପୋଖରୀ ପାଖରେ ଯାଇକି ଖୋଜିଲା ବେଳକୁ ତାପରେ କହୁଛନ୍ତି ଟାଙ୍କି ପାଖରେ ଅଛନ୍ତି। ଏଇ ଟାଙ୍କି ଯେଉଁ ଦେଖାଯାଉଛି, ଫାଷ୍ଟ ପୋଖରୀ ପାଖରେ ଆମକୁ କହିଲେ ଅଛନ୍ତି। ଭାଇ, ମୁଁ ପୋଖରୀ ପାଖରୁ ଟାଙ୍କି ପାଖରେ ପହଞ୍ଚିଲି।
ଆସ, ଟାଙ୍କି ପାଖରେ ଡ୍ରେସଟା ପିନ୍ଧିକି ଯିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ।
ଜୟ ମୟୂରଭଞ୍ଜ ଭାଇ।
ଉଠ।
ଜୁହାର ପା। ଝଡ଼ିଗଲି ଭାଉଜ, ଝଡ଼ିଗଲି ମୁଁ ପୁରା ଗୋଟେ ଦିନରେ। ଆମ ପାଇଁ ଏଇଟା ଦରକାର କିନ୍ତୁ ନାଇଁ। ମୁଁ ଯୋଉ ଅପା କହୁଥିଲି ତାଳ ଗଛ କଥା। ହଉ ଚାଲ। ଫାଇନାଲି ଫ୍ରେଣ୍ଡସ୍, ଭାଇମାନଙ୍କ ସହିତ ଦେଖା ହେଇସାରିଲା ପରେ କଷ୍ଟ୍ୟୁମ୍ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଆଉ ଆମ ସହିତ ବର୍ତ୍ତମାନ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ।
କେମିତି ଅଛ ଭାଇ?
ପୁରା ବଢିଆ ଅଛି, ଧୂଳି ମାଡ଼ ଖାଇକି ବେଳା କର।
ସବୁ ଆଜି କଷ୍ଟ୍ୟୁମ୍ ଚେଞ୍ଜ, ପୁରା ସମସ୍ତେ ପୁରା ଲୋଗୋ କଷ୍ଟ୍ୟୁମ୍ ଅଛନ୍ତି।
ଜର୍ସି ଷ୍ଟାର୍ଟ ହେଇଛି ପୁରା ମୟୂରଭଞ୍ଜର।
ରେଡି ଭାଇ?
ପୁରା ରେଡି। ସେ ଲୋଗୋଟା ଦେଖେଇ ଦିଅ।
ଏଇଟା ଆମର ଦେଖନ୍ତୁ, ମୟୂରଭଞ୍ଜ ମିରର ଲୋଗୋ ଦେଖନ୍ତୁ।
ଆଉ ପଛଆଡ଼େ ଦେଖିଦେଉଛି, ଦେଖନ୍ତୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମୟୂରଭଞ୍ଜ ମିରର। ଆପଣମାନେ ଯାଆନ୍ତୁ ୟୁଟ୍ୟୁବରେ, ଜଲ୍ଦି ଯାଇ ସର୍ଚ୍ଚ କରନ୍ତୁ ମୟୂରଭଞ୍ଜ ମିରର, ଆଉ ମୟୂରଭଞ୍ଜ ପ୍ରତିଟି ଜାଗା ବିଷୟରେ ଜାଣିପାରିବେ ଆଉ ଦେଖିପାରିବେ ନୂଆ ନୂଆ ପ୍ଲେସମେଣ୍ଟ, ଆଉ ବୁଲିବା ପାଇଁ ବି ମୟୂରଭଞ୍ଜକୁ ଆସିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା। କିଏ ଅଛନ୍ତି ପଛଆଡ଼େ? ଅପା କ'ଣ ହସୁଛ? ଭାଉଜ ଅପା ହସୁଛନ୍ତି। ଆଜ୍ଞା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗ୍ରୁପର ସବୁ ଭାଇମାନେ ଯାଉଛନ୍ତି ଆଗରେ। ହ୍ୟାଲୋ ଫ୍ରେଣ୍ଡସ୍, କେତେ ଭିଡ଼ ଦେଖନ୍ତୁ। ଆଉ ଏଇ ଭିଡ଼ ଭିତରେ ଆମେ ସବୁ ବାଛା ହେଇ ପଡୁଛେ, କାହିଁକିନା ଆମେ ସବୁ ଗୋଟେ ୟୁନିଫର୍ମରେ ଅଛେ ଯେହେତୁ, ସେଥିପାଇଁ ବାଛା ହେଇ ପଡୁଛେ ନା ଭାଇ? ଭାଇ, ଗୋଟେ ୟୁନିଫର୍ମରେ ଅଛେ ବୋଲି ବାଛା ହେଇ ପଡୁଛେ। ତ ମନ୍ଦିର ପାଖରେ ବି ବର୍ତ୍ତମାନ ପହଞ୍ଚିଗଲେଣି। ଏବେ ଯାଇକି ମାଆଙ୍କୁ ଟିକେ ଦର୍ଶନ କରିଦେବୁ, ତାପରେ ବୁଲାବୁଲି କରି ପୁଣି ଫେରିଯିବୁ ଘରକୁ। ହଁ।
ପ୍ରୟାସ ORS ଖାଇକି ପୁରା ଟାଙ୍ଗା ହେଇଯାଇଛି, ଆମକୁ ହେଲେ ORS ଟିକେ ଦରକାର।
ଭାଇ, ଏଇଠି ବା ଫ୍ରିରେ ମିଳୁଛି ଭାଇ, ଦେଖୁନ।
ମାରି ଚାଲ।
ଆଉ ଏଇଟା ମନ୍ଦିର ଗେଟ୍ ଦେଖନ୍ତୁ, ମା ହିଙ୍ଗୁଳାଙ୍କ ପୀଠ। ଏବେ ଯିବୁ, ଠାକୁରଙ୍କ ଦର୍ଶନ ବି କରିବୁ। ଫାଇନାଲି ଠାକୁରଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା ଆଉ ଆପଣମାନଙ୍କ ସହିତ ବି ଠାକୁରଙ୍କ ଦର୍ଶନ କଲି। ତ ବର୍ତ୍ତମାନ ସବୁ ଭାଇମାନେ ଆମେ ଏବେ ଆସି ପହଞ୍ଚି ଯାଇଛୁ ଟିକେ ଆଖୁ ରସ ପିଇବୁ ବୋଲି। କାମ ବି ଚାଲିଛି, ଆଖୁ ରସ ପିଇବା ବି ଚାଲିଛି ଆଉ ମଜାମସ୍ତି ବି ଚାଲିଛି। ତ ଓକେ, ଯାଉ, ବହୁତ ଖୁସି ଲାଗିଲା। ଯେଉଁମାନେ ଠାକୁରଙ୍କ ଦର୍ଶନ ହେଇନଥିଲା, ଠାକୁରଙ୍କ ଦର୍ଶନ ବି କରିଦେଲି। ଏବେ ମନ ଶାନ୍ତି, ଏବେ ବୁଲିବା, ପୁରା ମସ୍ତ ବୁଲିବା ଏବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଜଙ୍ଗଲ ଭିତରେ କେତେ ଦୋକାନ ବସିଛି ଦେଖନ୍ତୁ, ଆଉ ବହୁତ ଭିଡ଼ ଦେଖନ୍ତୁ। ଆଉ ଏପଟେ ମାଆଙ୍କ ମନ୍ଦିର ଦେଖିପାରୁଥିବେ ଆପଣମାନେ। ମାଆଙ୍କ ଦର୍ଶନ ବି ତ ଆମେ ବର୍ତ୍ତମାନ କରିକି ପଳେଇ ଆସିଲୁଣି। ଆଉ ଏଇଠି କିଛି ଶ୍ରଦ୍ଧାଳୁ ଭାଇ ଭଉଣୀମାନେ, ଭକ୍ତମାନେ ଦେଖନ୍ତୁ, ବସିକି ବର୍ତ୍ତମାନ ଖାଉଛନ୍ତି। ଆଉ ଏପଟେ ଦେଖନ୍ତୁ ରାସ୍ତା, ଏପଟେ ବି ପୁରା ମେଳା ପଡୁଛି। ଆଉ ଏପଟେ ଆମ ଡ୍ରୋନ୍ ପୁରା ରେଡି ହେଉଛି ବର୍ତ୍ତମାନ ଉଡ଼ିବା ପାଇଁ। ପୁରା ଉଠିବ ଭାଇ, ଡ୍ରୋନ୍ ଆମର ରେଡି ପୁରା। ମସ୍ତ ଲାଗୁଛି।
ତ ବୁଲାବୁଲି ଚାଲିବା ଭିତରେ ଦେଖନ୍ତୁ, ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ସହିତ ଦେଖା ହୁଏ ଆଉ ଖୁବ୍ ମଜା ଲାଗେ ଆଉ ବହୁତ ଖୁସି ଲାଗେ ସମସ୍ତଙ୍କ ସହିତ ଦେଖା ହେଲେ।
ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯଜ୍ଞ ମଣ୍ଡପ ପାଖରେ। ଆଉ ଏପଟେ ଦେଖନ୍ତୁ, ଯଜ୍ଞ ମଣ୍ଡପର ଚାରିପାଖରେ କେମିତି ଭିଡ଼ ଦେଖନ୍ତୁ। ବର୍ତ୍ତମାନ ପୁରା ପ୍ରବଳ ଭିଡ଼। ଆଉ ସମସ୍ତଙ୍କୁ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ କଦଳୀ କାନ୍ଦି ଧରି ଚାଲିଛନ୍ତି, ଯାହା ଏଠିକାର ପରମ୍ପରା। ଆଉ ଅପା ବର୍ତ୍ତମାନ ଏପଟେ ନଡ଼ିଆ ଧରି ଚାଲିଛନ୍ତି।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ବର୍ତ୍ତମାନ ଯଜ୍ଞ କୁଣ୍ଡରେ ଗୋଟେ ପରେ ଗୋଟେ ନଡ଼ିଆଠୁ ଆରମ୍ଭ କରିକି ପୁରା କଦଳୀ କାନ୍ଦି ଫିଙ୍ଗା ହେଉଛି, କାହିଁକିନା ଏସବୁ ମାଆଙ୍କୁ ଭୋଗ ରୂପରେ ଅର୍ପଣ କରାଯାଉଛି ବର୍ତ୍ତମାନ। ତାପରେ ଏଠି ଅଗ୍ନି ନିଆଁ ଜଳିବ, ତାପରେ ମାଆଙ୍କୁ ପୁରା ଅର୍ପଣ ହେବ। ଏପଟେ ସେପଟେ ଯଜ୍ଞ ଚାଲିଛି ବର୍ତ୍ତମାନ। ଆଉ ଚାରିପଟେ ଦେଖନ୍ତୁ କେତେ ଭକ୍ତମାନଙ୍କର ସମାଗମ, ପୁରା ଭିଡ଼ ଜମିଛି। ତ ଆଗରୁ ମୁଁ ମାଆଙ୍କ ମନ୍ଦିର ଆସିଛି, ମାଆଙ୍କ ଏଇ ହିଙ୍ଗୁଳା ମେଳାରେ ବି ଆସିଛି, କିନ୍ତୁ ଏ ଦୃଶ୍ୟ ଦେଖିନଥିଲି। ଏଥର ପ୍ରଥମ ଥର ପାଇଁ ମୁଁ ଦେଖୁଛି ଆଉ ବହୁତ ବଢ଼ିଆ ଲାଗୁଛି ମୋତେ। ତ ଏବେ ଦେଖିପାରୁଥିବେ ନନା ନିଆଁ ନେଇକି ପଳେଇ ଆସିଲେ ଆଉ ବର୍ତ୍ତମାନ ଯଜ୍ଞକୁଣ୍ଡ ଚତୁଃପାର୍ଶ୍ୱ ବୁଲା ଯାଉଛି, ତାପରେ ଅଗ୍ନି ସଂଯୋଗ କରାଯିବ। ଆଉ ଏବେ ଦେଖିପାରୁଥିବେ ଅଗ୍ନି କେମିତି କେଉଁଭଳି ଭାବରେ ସଂଯୋଗ କରାଯାଉଛି। ବର୍ତ୍ତମାନ ନିଆଁ ଏତେ ଯୋଉ ଜଳିଲା ଯେ ଫ୍ରେଣ୍ଡସ୍,
ଚାରି ପାଖ ବର୍ତ୍ତମାନ ଧୂଆଁ ହେଇଗଲା ଆଉ କୁଣ୍ଡ ବି ଜଳା ଆରମ୍ଭ ହେଇଯାଇଛି ବର୍ତ୍ତମାନ। ଯାହା ହଉ, ଠାକୁରଙ୍କ ମୁଁ ପ୍ରଥମ ଥର ପାଇଁ କୁଣ୍ଡ ଜଳା ହୁଏ ଯେଉଁ ମୁଁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ବହୁତ ଖୁସି ଲାଗିଲା। ତ ଏମିତି ବୁଲାବୁଲି ଚାଲିଛି ଆଉ ବୁଲାବୁଲି ଭିତରେ କେତେବେଳେ ସମୟ ବିତିଗଲା ଜାଣିପାରିଲିନି। ଆଉ କିଛି ସମୟରେ ଅପେକ୍ଷା ପରେ ଆମେ ବି ଫେରିଯିବୁ ଘରକୁ। ଦେଖିପାରୁଥିବେ ବର୍ତ୍ତମାନ ଆମର ଭୋଗ କିଣା ଚାଲିଛି, ଚଣା ଭୋଗ ଦେଖିପାରୁଥିବେ। ଆଉ ଭାଇ, ହିଙ୍ଗୁଳାରେ ଏଇଟା ଫେମସ୍ ନାଇଁ?
ହିଙ୍ଗୁଳା ପୂଜାରେ ଚଣା ଉଖୁଡ଼ା ଫେମସ୍, ଏଇଟା ନିହାତି ଲାଗିବ। ଆଉ ଯେମିତିକି ଏବେ ଦେଖିଲ ନିଆଁ ଲାଗିଲା, ମାଆଙ୍କୁ ଏଇଥିପାଇଁ ପୂଜା କରାଯାଏ। ଖରାଦିନେ ଯେଉଁ ଘରମାନଙ୍କରେ ଆଗରୁ ନିଆଁ ଲାଗିଯାଉଥିଲା ବା ଧରିନିଅ ବଜ୍ରପାତ ହେଉଥିଲା, କ'ଣ ହେଉଥିଲା, ସେଇଟା ନ ହେବା ଲାଗି ମାଆଙ୍କୁ ପୂଜାଟା କରାଯାଏ। ତେଣୁ ଏ ଖାଇଲେ, ଏଇଟା ଖାଇବା ପଛରେ ଆଉ ଗୋଟେ କାରଣ ଅଛି। ଏଇ ଯେଉଁଟା ଦେଖୁଛନ୍ତି ଚଣା, ଚଣା ଖାଇଲେ ବସନ୍ତ ରୋଗ ବା ଯେଉଁଟାକୁ ଆମେ କୁହେ ମିଳିମିଳା, ସେଥିରୁ ରକ୍ଷା ମିଳେ। ସେଇଥିଲାଗି ଏଇ ସିଜିନରେ ଏଇ ଭୋଗଟା ଖିଆ।
ପଛରେ ବି ଲଜିକ୍ ଅଛି, ବହୁତ ବହୁତ ଅଛି।
ବହୁତ।
ହିଙ୍ଗୁଳା ମେଳା ଆସିବ ଆଉ ଚଣା ଉଖୁଡ଼ା ନେଇ ନ ଯିବ, ସେଟା ହିଙ୍ଗୁଳା ମେଳା ମାନେ କମ୍ପ୍ଲିଟ ନେଇ ବୁଲିବା ତ ନବାଟା ନିହାତି ଦରକାର।
ନିହାତି। ଆଉ ଆମ ଘରେ ବି ମତେ କହିଛନ୍ତି କି ବୋଉ ଫୋନ କରି କହିଲା କି, କହିଲା ତତେ କହିତେ ଭୁଲ ଯାଇଛି, ଚଣା ଉକୁଡ଼ା ନିହାତି ନେଇକି ଆସିବୁ। ଆଉ ତପୁ ଭାଇ ବି ଯେତେବେଳେ ଆସିଲା, ତାଙ୍କର ବି ମତେ କହିକି ପଠେଇଲେ କି ନା ଭୋଗ ନେଇକି ନିହାତି ଆସିବ, କାହିଁକି ନା ଏଟା ହିଙ୍ଗୁଳା ପୂଜାରେ ଏଇଟା ଫେମସ୍। ଯୋଉମାନେ ବି ମେଳା ବୁଲିବା ପାଇଁ ଆସିବେ, ମାଙ୍କ ଦର୍ଶନ କରିବେ ଆଉ ଗଲାବେଳେ ସମସ୍ତେ ଏଇ ଭୋଗ ନେଇକି ଯିବେ। ଭାଇ, ଆଜି କେତେ ବେପାର ହେଇଛି? 10-15 ହଜାର ବିକ୍ରି ହେଇଥିବ। କଣ କହିହବନି, ଉଠେଇଛ ଭାଇ, ଆଜି ପୁରା ଉଠେଇଛନ୍ତି ଆମର ନା ଭାଇ? ରେଡି। ଫାଇନାଲି ବୁଲାବୁଲି ସରିଗଲା ଆଉ ବର୍ତ୍ତମାନ ଏତେ ମଜାମସ୍ତି କରିକି ଏବେ ଆମେ ଆସି ପହଞ୍ଚିଲୁ।
ମୋର ଗୋଲ ଆଚିଭ୍ ହେଇଗଲା, କେତେ ଚାଲିଲି।
ଓ ଭାଇ, ପୁରା ଥକିଗଲି।
ଫାଇନାଲି ପୁରା ବହୁତ ମୁଁ ଚାଲି ଦେଇଛି। ଆଉ ମୁଁ ବି ଡ୍ରୋନ୍ ବି ଉଡ଼େଇ ସାରିଛି, ପ୍ରୟାସ ବି ଡ୍ରୋନ୍ ଉଡ଼େଇଛି, ହେଲା ଉଡ଼େଇନି ଅବଶ୍ୟ, ମୁଁ ଉଡ଼େଇଛି। ଆଉ ଏଇଟା କଥା।
ହଉ ଭାଇ, ଯଦି ଅଧିକା ଚାଲି ଦେଇଛନ୍ତି ଭାଇଙ୍କ ହିସାବରେ, ତାହେଲେ ମୁଁ କେତେ ଅଧିକା ଚାଲିଥିବି ଭାଇ?
ପ୍ରୟାସ ଚାଲିଛି ଯେ ସିଧା ମାଟି ଦବି ହେଇଛି।
ତୁ ତ ଆଜି ରେକର୍ଡ କରିଛୁ।
ହଁ ନା, ଯେତେ ସବୁ ମାନେ ଆଖାପଡ଼ିଆ ରାସ୍ତା ଥିଲା, ସବୁ ପ୍ଲେନ୍ କରିଦେଇଛି।
ହେଁ, ଆଉ କେତେ ଉଡ଼େଇବୁ?
ନିହାତି। ଭାଇ, ଆମର ଟିକେ ଜଲ୍ଦି ଦେଇଦିଅନ୍ତୁ, ଆମେ ବହୁତ ଦୂର ଯିବୁ। ତ ଆମର ମିଠା ଆଳୁ କିଣା ଚାଲିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ମିଠା ଆଳୁ ପୁରା ସ୍ପେଶାଲ ମିଠା ଆଳୁ। ଆଉ ତ ସ୍ପେଶାଲଟା ମିଠା ଲାଗିବ ତ ପୁରା। ଠିକ ଅଛି, ଦେଖିବା ତ ଆର ବର୍ଷ ଆସିଲେ କହିବି ତାହେଲେ। ଆଉ ହଉ, ଠିକ ଅଛି। ତ ଭାଇ, ନେଇଛୁ ନା ତୁ?
2 କେଜି ନେଇଛି।
2 କେଜି ପୁରା। ହଁ, ରେଡି। ଆଳୁ ତ କିଣା ସରିଲା, ପେମେଣ୍ଟ କରିଦେଇ ବର୍ତ୍ତମାନ ଆମେ ବାହାରିଯିବୁ ଉଦଳା। ଆଉ ଉଦଳା ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହବ। ଫାଇନାଲି ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ବୋଉ, ଗଲୁନି ତ, ଆମେ ବୁଲିକି ଆଇଲୁ।
ନେଲୁନି ମତେ।
ନେଲିନି କହିଲୁ?
ଆଉ କଣ କହିଲୁ?
ହେଁ, ତୁ ଗଲୁନି କହିଲୁ। ମୁଁ ଆଉଥରେ ଯିବି, ମାଙ୍କୁ ଦର୍ଶନ କରିକି ଆସିବି, ଫାଙ୍କାରେ ଯିବି। ମାନେ ସେଠି ଆମେ ପୁରା ଆରାମସେ ପୁରା ଦର୍ଶନ କଲୁ ମାଙ୍କୁ, ବହୁତ ଖୁସି ଲାଗିଲା, ମାନେ ବହୁତ ବଢିଆ ଲାଗିଲା।
ମୁଁ ଏଇଠୁ ପ୍ରଣାମ କରିଦେଇଥିଲି।
ହଁ, ଆଉଥରେ ଯିବା, ତତେ ନେଇକି ଯିମି। ଓକେ, ମୁଁ ସବୁବେଳେ ସବୁ ଜାଗାକୁ ବୋଉ କୁହେ ନେଇକି ଯିମି ବୋଲି, କିନ୍ତୁ କୋଉଠି ନେଇକି ପାରେନି। ଯିବୁ ବୋଉ?
ମିଛୁଆ ମାନଙ୍କର କଥା ସେ ଆଉ କଣ।
ସବସ୍କ୍ରାଇବର ଭାଇ ଭଉଣୀ ମାନେ ପଚାରୁଥିଲେ, ମା ଆସିନାହାନ୍ତି? ମୁଁ କହିଲି, ମା ଆସିନାହାନ୍ତି, ସେ ବେପାରରେ ଅଛନ୍ତି।
ଆଜି ଖାଲି ପ୍ୟାଣ୍ଟ ସାର୍ଟ ପାଲଟିକି କମେଣ୍ଟଟା ପଢ, ମାନେ ଘରକୁ ଆସିବେ ପିଟିତେ କାଲି ଯେ ଆଜି ଯେ ପ୍ରାଙ୍କ ଛାଡ଼ିଛୁ।
ହଁ।
ପୁରା ଘରକୁ ଆସିବେ ପିଟିତେ ଲେକ୍ଚର।
ତ ଯୋଉମାନେ ମୋ ପ୍ରାଙ୍କ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ। ପୂର୍ବ ଭିଡ଼ିଓଟା ଯୋଉଟା ଅପଲୋଡ଼ ହେଇଛି, ଆପଣମାନେ ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦେବେ।
ଭଲ ଭିଡିଓ ଛାଡ଼ିଛୁ ତ prank.
Prank, prank, prank. Okay, ତ ଫାଇନାଲି ଘରେ ବର୍ତ୍ତମାନ ପହଞ୍ଚିଗଲି ଆଉ ଖୁବ୍ ସାରା ମଜାମସ୍ତି କଲେ, ଆପଣମାନଙ୍କ ସହିତ ବ୍ଲଗ୍ରେ ବି ସେୟାର କଲି। ତ ଜୟ ମା ହିଙ୍ଗୁଳା। ଆଉ ବହୁତ ବଢ଼ିଆ ଲାଗିଲା। ଆମ ମୟୂରଭଞ୍ଜର ମାନେ ଫେଷ୍ଟିଭାଲ ଗୋଟେ ସେଟା ବି କହିତେ ଗଲେ, ମାନେ ବର୍ଷର ଥରେ ହିଙ୍ଗୁଳା ପୂଜା, ମାଙ୍କର ହିଙ୍ଗୁଳା ପୀଠ ଆଉ ବହୁତ ପ୍ରତ୍ୟକ୍ଷ ବି ମା, ଆଉ ମାଙ୍କ ଦର୍ଶନ ହେଲା, ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍। ଆଉ ଆପଣମାନଙ୍କ ସହିତ ବି ମାଙ୍କର ଦର୍ଶନ କରେଇଛି। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି କରୁଛୁ, ପୁଣି ଦେଖାବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, Jay Jagannath.